କରୋନା ମହାମାରୀକୁ ରୋକିବା ପାଇଁ ବାଲେଶ୍ୱର ଜିଲ୍ଲାର କିଛି ସଚେତନ ଶିଳ୍ପପତି, କାରଖାନା ମାଲିକ ଏବଂ କିଛି ବ୍ୟବସାୟୀ ଅନୁଷ୍ଠାନ ସଂଘ ପକ୍ଷରୁ ଆସନ୍ତା ମାସ 1 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 7ଟାରୁ ସମସ୍ତ ବ୍ୟବସାୟ ଅନୁଷ୍ଠାନ ବନ୍ଦ କରିବାକୁ ଜିଲ୍ଲାପାଳଙ୍କଠାରେ ଅନୁରୋଧ କରାଯିବା ସହିତ ବିଭିନ୍ନ ଗଣମାଧ୍ୟମରେ ସୂଚନା ପ୍ରଦାନ କରାଯାଇଥିଲା। ଏମିତିକି ଆଜି ଜିଲ୍ଲା ପ୍ରଶାସନଙ୍କ ବିନା ଅନୁମତିରେ ମାଇକ୍ରେ ମଧ୍ୟ ପ୍ରଚାର କରାଯାଇଥିଲା। ଏହାକୁ ବିରୋଧ କରିଛି ବାଲେଶ୍ୱର Textile and Readymade Garments Association ଏବଂ ମୋତିଗଞ୍ଜଠାରେ ଥିବା ଘୋଷ ବଜାର ବିପଣନ କମିଟି। ମୋତିଗଞ୍ଜଠାରୁ ନୂଆ ବଜାର ପର୍ଯ୍ୟନ୍ତ ପ୍ରାୟ 60ଟି ଦୋକାନ ରହିଥିବା ଏହି ଆସୋସିଏସନର ସମ୍ପାଦକ ସୌମେନ୍ଦ୍ର ଦାସ, ସଭାପତି ଅଶୋକ ସାହା ପ୍ରମୁଖ ସଦସ୍ୟମାନେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ କି, 3 ମାସ ଲକଡାଉନରେ ଆମେ ବହୁତ କ୍ଷତି ସହିଛୁ। ଯେଉଁମାନେ ସନ୍ଧ୍ୟା ସମୟରେ ଦୋକାନ ବନ୍ଦ କରିବାକୁ ଚାହୁଁଛନ୍ତି, ଲକଡାଉନରେ ସେମାନେ ଫ୍ୟାକ୍ଟ୍ରି ମଧ୍ୟ ଚଳାଇଥିଲେ। ଆମ ଭଳି କ୍ଷୁଦ୍ର ବ୍ୟବସାୟୀ ସଂଘଙ୍କ କଥାକୁ ଗୁରୁତ୍ୱ ମଧ୍ୟ ଦେଉନଥିଲେ। ସନ୍ଧ୍ୟା 7ଟାରୁ 9ଟା ଭିତରେ ବନ୍ଦ ହେଲେ କ'ଣ କରୋନା ବନ୍ଦ ହୋଇଯିବ କି, ସେ ପ୍ରଶ୍ନ କରିଥିଲେ। ଆମେ ସାବିତ୍ରୀ, ଇଦ୍, ବାହାଘର ସିଜନରେ ବ୍ୟବସାୟ ବନ୍ଦ ଯୋଗୁଁ ବହୁତ କ୍ଷତି ସହିଯାଇଛୁ। ଏବେ ବ୍ୟବସାୟ ଟିକେ ଆରମ୍ଭ ହୋଇଛି। ସନ୍ଧ୍ୟାବେଳେ ଆମର ମୁଖ୍ୟ ବ୍ୟବସାୟ। ବିଶେଷତଃ ଉଠା ଦୋକାନୀମାନେ ସନ୍ଧ୍ୟାରେ ହିଁ ସେମାନଙ୍କ ବ୍ୟବସାୟ କରିଥାନ୍ତି। ସନ୍ଧ୍ୟାରେ ହିଁ ମାର୍କେଟିଂ ବେଶୀ ହୋଇଥାଏ। ଆଗକୁ ଦୁର୍ଗାପୂଜା ଆସୁଛି। ଏଭଳି ସନ୍ଧ୍ୟାରେ ବନ୍ଦ ହେଲେ ଆମମାନଙ୍କର ବହୁତ କ୍ଷତି ହେବ। ତେଣୁ ଆମେ ଦୋକାନୀମାନେ ସରକାରଙ୍କ ସବୁ ନିୟମ କାନୁନ ମାନି ଦୋକାନ ଖୋଲିବୁ। ତେଣୁ ଆମକୁ ଦୋକାନ ବନ୍ଦ କରିବା ପାଇଁ କୁହନ୍ତୁ ନାହିଁ। ସେମାନଙ୍କର ବଡ଼ ବଡ଼ କାରଖାନା, ଯାହା ଦିନରେ ହିଁ କେବଳ ଚାଲେ। ତେଣୁ ସେମାନେ ଆମ କଥା କେମିତି ବୁଝିବେ? ସେମାନେ ଫ୍ୟାକ୍ଟ୍ରି ବନ୍ଦ କରି ଘରେ ବସନ୍ତୁ, ଆମକୁ ବ୍ୟବସାୟ କରିବାକୁ ଦିଅନ୍ତୁ। ଯଦି ଏଭଳି ପ୍ରଶାସନ ନିୟମ କରନ୍ତି, ତେବେ ଆମେ ନିଶ୍ଚିତ ଏହାକୁ ବିରୋଧ କରିବୁ। କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଉଠାଇ ଦେଇସାରିଥିବା ବେଳେ 7ଟାରେ ଦୋକାନ ବନ୍ଦ କରିବାକୁ ଆପଣମାନେ କିଏ ବୋଲି ଆସୋସିଏସନ ପକ୍ଷରୁ ମଧ୍ୟ ପ୍ରଶ୍ନ କରାଯାଇଥିଲା। କରୋନା ସଂକ୍ରମଣ ରୋକିବା ପାଇଁ ଉପଯୁକ୍ତ ସାମାଜିକ ଦୂରତା, ସାନିଟାଇଜର, ମାସ୍କ ପ୍ରଭୃତି ବ୍ୟବହାର ଉପରେ ଗୁରୁତ୍ୱ ନ ଦେଇ ଏଭଳି ନିଷ୍ପତ୍ତି ନେବା ଉଚିତ ହୋଇନାହିଁ ବୋଲି ଆସୋସିଏସନ କର୍ମକର୍ତ୍ତାମାନେ ଗଣମାଧ୍ୟମର ପ୍ରତିନିଧି କହିଥିଲେ।
ଆଜ୍ଞା, ମୁଁ ଅଶୋକ ସାହା, ବାଲେଶ୍ୱର ଟେକ୍ସଟାଇଲ୍ ମର୍ଚାଣ୍ଟ ଆସୋସିଏସନ୍ ପ୍ରେସିଡେଣ୍ଟ କହୁଛି। ଏ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଅଛି, କାଲି ଆମ ବାଲେଶ୍ୱର Chamber of Commerce and Industries ଆଉ 14ଟି ସଂସ୍ଥା ତାଙ୍କ ସହିତ ମିଶିକି ବାଲେଶ୍ୱର ବଜାର ଦୋକାନ ବଜାରକୁ ସନ୍ଧ୍ୟା 7ଟାରେ ବନ୍ଦ କରିବାକୁ ଚାହୁଁଛନ୍ତି। କିନ୍ତୁ ସେମାନେ ଯେ ବଜାରକୁ ବନ୍ଦ କରିବାକୁ ଚାହୁଁଛନ୍ତି, ସେ ତାଙ୍କ ସଂସ୍ଥା ସହିତ ଇଏ ବଜାରର ଯେଉଁ 85ରୁ 90% ବ୍ୟବସାୟୀ ଭାଇମାନେ କେହି ଜଡ଼ିତ ନୁହନ୍ତି ଆଉ ସେମାନେ ତାଙ୍କ ସହିତ ଯୋଗାଯୋଗ କରି
ସେମାନେ ବୋଲି କାହା କଥା କହୁଛନ୍ତି, କୋଉମାନେ?
ବାଲେଶ୍ୱର Chamber of Commerce and Industry.
ସେ ତ ହେଉଛି ଆଜ୍ଞା ଇଣ୍ଡଷ୍ଟ୍ରି ବାଲା, ସେମାନେ ତ ବ୍ୟବସାୟୀ ନୁହନ୍ତି, ଦୋକାନୀ ନୁହନ୍ତି।
କେଇଟା?
ସେ ତ ଇଣ୍ଡଷ୍ଟ୍ରି ମାଲିକ।
ଆଜ୍ଞା, ଇଣ୍ଡଷ୍ଟ୍ରି ମାଲିକ। ସେମାନେ ଯଦି ଇଣ୍ଡଷ୍ଟ୍ରି ମାଲିକ, ଆମେମାନେ ବ୍ୟବସାୟୀଙ୍କ ଉପରେ ତାଙ୍କର ବିନା ଆମ ପରାମର୍ଶରେ ଆମ ଉପରେ ବନ୍ଦର ଲଦିବାର ତାଙ୍କର କୌଣସି ଅଧିକାର ନାହିଁ। ଅଧିକାର ବହିର୍ଭୁକ୍ତ ସେମାନେ କାମ କରୁଛନ୍ତି।
ତ ଆପଣମାନେ କ'ଣ ଅଭିଯୋଗ ରଖୁଛନ୍ତି?
ଆମର ପ୍ରୋବ୍ଲେମ୍ ଏହା ହେଉଛି ଯେ ଆଜ୍ଞା, 6 ମାସ ହେଲା ଅବସ୍ଥା ବେପାର ବହୁତ ସାଂଘାତିକ ଅଛି। ବାଲେଶ୍ୱର ନୁହେଁ, ଓଡ଼ିଶାରେ ଆମର ଦୁର୍ଗା ପୂଜା ହେଲେ ଏକ ମହତ୍ ପର୍ବ। ଏଠାରେ ବେପାର ଆମର କିଛି ଭଲ ହେଇଥାଏ। କିନ୍ତୁ ଏ ବର୍ଷ ଆମେ ଆଶା କରୁଛୁ, ଗତ ବର୍ଷର 60% ବି ଯଦି ଆମେ ଆଚିଭ୍ କରିନେଲୁ, ତାହେଲେ ଭାବିବୁ ଆମେ ଗତ ବର୍ଷ ସହିତ ସମାନ ଅଛୁ। ଆଉ ଆମର ଯାହା ଲସ୍ ହେଇକି ଚାଲିଛି, ତାର ମାତ୍ରା ମଧ୍ୟ କିଛି କମିବ। ଆଉ ଲୁଗାବାଲାଙ୍କର ମେନ୍ ବେପାର ଟାଇମ୍ ହେଲା ସନ୍ଧ୍ୟା 5ଟାରୁ 9:30 ପର୍ଯ୍ୟନ୍ତ। ତେଣୁ ଆମର ଯାହା ସରକାର ଗାଇଡ଼ଲାଇନ୍ ହିସାବରେ ଅଛି, ମାର୍କେଟ 10ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆମେ ସେୟା ହିଁ ଚାହୁଁଛୁ, ପ୍ରଶାସନ ଆମକୁ ସେଥିପାଇଁ ସହଯୋଗ କରନ୍ତୁ।
ଆକ୍ଚୁଆଲି ମୁଁ ସୌମେନ୍ଦ୍ର ଦାସ, Secretary, Balasore Textile and Readymade Garment Merchant Association। କାଲିର ଯେ ବିସିଆଇସିର ଯେ ଡିସିସନ୍ ଥିଲା, ସେ ଡିସିସନ୍ରେ ଆମେ କୌଣସି ମତେ ରାଜି ନୁହଁ। କାହିଁକି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଦୋକାନ ଖୋଲୁଛୁ ଏବଂ ଆମର ଯାହା ବର୍ତ୍ତମାନ ସଂକ୍ରମିତ, ବର୍ତ୍ତମାନ ମ୍ୟୁନିସିପାଲିଟିର ରେକର୍ଡ଼ ଅନୁସାରେ ବର୍ତ୍ତମାନ ସଂକ୍ରମିତର ହାର କମିଛି ଏବଂ ଆମକୁ ବର୍ତ୍ତମାନ କରୋନା ସାଙ୍ଗରେ ବଞ୍ଚିବାର ଅଛି। ଜୀବିକା ଏବଂ ଜୀବନ ସାଙ୍ଗରେ ଆମକୁ ବଞ୍ଚିବାର ଅଛି। ଆଉ ସନ୍ଧ୍ୟା 7ଟା ବେଳେ ଯେ ବନ୍ଦ କଲେ କରୋନା କମିଯିବ, ତାର ମାନେ କିଛି ନାହିଁ। ତେଣୁ କିଛି ଉଦ୍ଦିଷ୍ଟ ବ୍ୟବସାୟୀ ସେମାନେ ଚାହୁଁଛନ୍ତି ଆମେ ବାହାବା ନେବା ଏବଂ 7ଟା ବେଳେ ବନ୍ଦ କରିକି ଆମର 7ଟା ବେଳେ ଫ୍ୟାକ୍ଟ୍ରି ବନ୍ଦ କି ଆମର ଟ୍ରକ୍ ବନ୍ଦ କି ଆମର କିଛି ବିଜନେସ୍ 7ଟା ବେଳେ ବନ୍ଦ ହେଉଛି, ଆମେ ସେଇ ହିସାବରେ ଆମ ହିସାବରେ ଆମେ କରିବା। ତ ସେଟା ଆକ୍ଚୁଆଲି ସେମାନେ କୌଣସି ମତେ ବଜାର ସର୍ଭେ କରିନାହାନ୍ତି, ଆମକୁ ପଚାରି ନାହାନ୍ତି। ଉଠା ଦୋକାନୀ ହେଉ, କ୍ଷୁଦ୍ର ଶିଳ୍ପୀ ହେଉ କି ଆମେ ବି ଯେଉଁମାନେ ବଜାର ବସୁଛୁ, ସେମାନେ ଆସିକି ଆମକୁ କରିନାହାନ୍ତି।
ଆମେ ତାଙ୍କ ପାଖକୁ ଯାଇଥିଲୁ, 140-50 ଜଣଙ୍କର ଆମେ ସାଇନ୍ ବି ନେଇଥିଲୁ, ଲୋକଙ୍କୁ ସର୍ଭେ କରିଥିଲୁ। କୌଣସି ମତେ କେଉଁ ବ୍ୟବସାୟୀ ରାଜି ନାହାନ୍ତି। କାହିଁକି ନା ଆମେ 6 ମାସ କାଳ କ୍ଷତି ସହି ଆସିଛୁ। ଏଇଟା ଦୁର୍ଗା ପୂଜା ଆଉ ବେପାର ଟାଇମ୍ ହେଉଛି ସନ୍ଧ୍ୟା 5ଟାରୁ 9ଟା। ଆଉ ସବୁଠୁ ବଡ଼ କଥା, ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଆମେ ପଚାରୁଛୁ ଯେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତାଙ୍କୁ କେଉଁ ଅଧିକାର ଦେଇଛି, କେଉଁ ପ୍ରକାରରେ ସେମାନେ ଆଜି ମାଇକ୍ ପ୍ରଚାର କରିକି ବାଲେଶ୍ୱର ଟାଉନ୍ ଜାଗା କହିଲେ ଯେ ବନ୍ଦ ଅଛି। ଏଇଟା ଆମେ ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଛି। ମୋର ଏଇ ଆଜି ପର୍ଯ୍ୟନ୍ତ ଏତେ ବୟସ ହେଲାଣି, ମୁଁ କେବେ ଦେଖିନାହିଁ। ତ ମୁଁ ଏଇଟା କଲେକ୍ଟରଙ୍କୁ ବି ଅନୁରୋଧ କରିବି ଯେ ସେ ଏ ପ୍ରକାରର କୌଣସି ପ୍ରକାରର ଅନୁମତି ନ ଦିଅନ୍ତୁ, ଯେ କି ଭବିଷ୍ୟତରେ ଆ ପାଇଁ ବହୁତ କିଛି ମାନେ ପବ୍ଲିକଙ୍କର ନିଶ୍ଚିତ ଭାବରେ ସେମାନେ ରାଗିବେ କି ଗୋଟେ ଯାହା ବି ହେଲେ କିଛି ଗୋଟେ ହେବ। ତେଣୁ ସେ ଦୃଷ୍ଟିରୁ ମୁଁ ଜନସାଧାରଣମାନଙ୍କୁ ମଧ୍ୟ କହୁଛି ଯେ ସେମାନେ କୌଣସି ଏପରି ବିଭ୍ରାନ୍ତ ପ୍ରକାରର ଏସବୁ ନ ଶୁଣି ଯାହାର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଦିନ ରାତି 10ଟା ପର୍ଯ୍ୟନ୍ତ ଆମେ ଦୋକାନ ଖୋଲିବା। ସମସ୍ତେ ଆସନ୍ତୁ ଏବଂ ଆମ ସାଙ୍ଗରେ ସହଯୋଗର ହାତ ବଢ଼ାନ୍ତୁ। ଆମେ ଯେମାନେ ଜୀବନ ସହିତ ଆମେ ଜୀବିକା ସାଙ୍ଗରେ ଆମେ କରୋନା ସାଙ୍ଗରେ ବଞ୍ଚିବାର ଶିଖନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ରଖିବା, ମାସ୍କ ପିନ୍ଧିବା ଏବଂ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସେଇ ଅନୁସାରେ ବିଜନେସ୍ କରିବା।
ସେହିଭଳି ଘୋଷବଜାର ବିପଣନ କମିଟିର ସଭାପତି ସମ୍ପାଦକ ମଧ୍ୟ ଏହାକୁ ତୀବ୍ର ବିରୋଧ କରି ଆମ ଶ୍ରୀ ଈଶ୍ୱର ଟିଭିକୁ ଯାହା କୁହନ୍ତି।
ମୁଁ ଶ୍ରୀ ଚନ୍ଦନ କୁମାର ଭୂୟାଁ, ଘୋଷ ବଜାର ମାଛ ଓ ପରିବାର ବ୍ୟବସାୟୀମାନଙ୍କର ମୁଁ ସମ୍ପାଦକ ଅଟେ। ସାର୍, ବାଲେଶ୍ୱରରେ ବଜାର ଯେ ବନ୍ଦ କରିବା ପାଇଁ ସେମାନେ 7ଟାଠୁ ଆହ୍ୱାନ ଦେଇଛନ୍ତି ବ୍ୟବସାୟୀ ସଂଘ, ମୁଁ ସାର୍ ଏହାକୁ ବିରୋଧ କରୁଛି। ଯେହେତୁ ଆମକୁ କୌଣସି ଇନଫର୍ମେସନ୍ ନ ଦେଇ, କୌଣସି ଆମକୁ ନଲେଜକୁ ନ ଆଣି ସେମାନେ ନିଜେ ନିଜେ ବନ୍ଦ କରିବା ବନ୍ଦ ଆହ୍ୱାନ ଡାକିଦେଲେ।
କେଉଁମାନେ?
କେମାନେ ଡାକିଛନ୍ତି ମୁଁ ଆକ୍ଚୁଆଲି ଜାଣିନାହିଁ। ସେମାନେ ମୋ ନଲେଜକୁ ଆଣିନାହାନ୍ତି। Sir, we are selling highly necessary and highly perishable goods. ଆମ ପାଇଁ ସାର୍ ଏଇଟା ବହୁତ ପ୍ରୋବ୍ଲେମ୍ ହେବ ଯିଏକି ଆମକୁ ନ ଜଣେଇକି ସେମାନେ ଡାକିଦେବା। ଆମକୁ ସାର୍ ପ୍ରଥମେ ଜଣେଇବା କଥା ସେମାନେ ଯେ ଆମେ 7ଟା ପାଖରୁ ବନ୍ଦ କରିବା ପାଇଁ ଯାଉଛେ 1 ତାରିଖରୁ 12 ତାରିଖ ଯାଏଁ। କିନ୍ତୁ କୌଣସି ମିଟିଂ କି ଆମକୁ ଡାକିନାହାନ୍ତି କିମ୍ବା କୌଣସି ଆମକୁ ଆଗରୁ କିଛି ଇନଫର୍ମେସନ୍ କରିନାହାନ୍ତି। ମାନେ ଆମେ କେମିତି ବନ୍ଦ କରିବା ଆଜ୍ଞା? ସେମିତି ଆମେ ବନ୍ଦ କରିବା ପାଇଁ ଚାହୁଁନୁ।
ସେମାନେ ମାଇକ୍ ମଧ୍ୟ ପ୍ରଚାର କରିଛନ୍ତି, ମିଡ଼ିଆରେ ମଧ୍ୟ ସୂଚନା ଦେଇସାରିଲେଣି। କେତେ ଦୂର ଏହାକୁ ଆପଣ ଗ୍ରହଣ କରିବେ?
ମୁଁ ସାର୍ ଏଟାକୁ ଗ୍ରହଣ କରିବିନି, ମୋଟେ ଗ୍ରହଣ କରିବିନି। ଯେହେତୁ ସାର୍ ମୁଁ ମୋର ପରିବା ଏବଂ ମାଛ ଯେ ହାଇଲି ପେରିସେବଲ୍, ଏଟାକୁ ସାର୍ ରଖି ହେବନି। ତେଣୁ ଆମେ ବାହାରୁ ମଗାଉଛେ ଜିନିଷ ଗୁଡ଼ାକ, ବେଙ୍ଗଲୋରରୁ ଟମାଟୋ ଫମାଟୋ ବାହାରୁ, ଛତିଶଗଡ଼ ଫତିଶଗଡ଼ ସବୁଆଡ଼ୁ ସାର୍ ଜିନିଷ ଗୁଡ଼ା ଆସୁଛି। ଏଗୁଡ଼ାକ ନିହାତି ସାର୍ ପେରିସେବଲ୍, ନଷ୍ଟ ହେଇଯିବ ସାର୍। ଏମାନଙ୍କୁ ଆମକୁ କିଛି ଜଣାଉନାହାନ୍ତି। ତା ଛଡ଼ା ସାର୍ ଆମେ ସାର୍ ବେଶୀ ଦରକାର ଆମମାନଙ୍କର ପରିବା ମାଛଟା ବେଶୀ ଦରକାର, ଟ୍ରେସିଂ ବେଶୀ ହେଉଛି ନା, ତ ସେମାନେ ଆମକୁ ଡାକୁନାହାନ୍ତି। ଯେଉଁମାନେ ହାର୍ଡ଼ ପାର୍ସଲ ବିକୁଛନ୍ତି, ଯିଏ ବି ବିକୁଛନ୍ତି, ଯାହା ବି ବିକୁଛନ୍ତି, ସେମାନଙ୍କୁ ଡାକିକି ସେମାନେ ଆଲୋଚନା କରୁଛନ୍ତି। ତ ଆମ ସାଥିରେ କିଛି ତାଙ୍କର ସମ୍ପର୍କ ରଖୁନାହାନ୍ତି। ତ ଆମେ କେମିତି ସାର୍ ସପୋର୍ଟ କରିବା ତାଙ୍କୁ? ନିହାତି ସାର୍ ବନ୍ଦ ହେଲେ ତ କିଛି ସାର୍ ପ୍ରଭାବ ପଡ଼ିବନି। ଲୋକମାନେ ସାର୍ ଆଗୁଆ ସଚେତନ ଅଛନ୍ତି। ଯଦି ବନ୍ଦ ହେବା ଆଗରୁ ଯେଉଁମାନଙ୍କର ଧର କିଛି କପଡ଼ା କିଣିବା ଦରକାର, ସେମାନେ ସାର୍ ଆଗରୁ ଜାଣିଛନ୍ତି ଯେ ଧର ଶୁକ୍ରବାର ଶନିବାର ବନ୍ଦ ହେବ, ଶନିବାର ରବିବାର ବନ୍ଦ ହେବ, ତ ସେମାନେ ଆଗୁଆ ଜାଣିଛନ୍ତି ଯେ ମୋର ବନ୍ଦ ହେବ, ତେଣୁ ସେମାନେ ସେ କିଣି ପକେଇବେ, ତା ଅନୁସାରେ ଆଗୁଆ ରେଡ଼ି ହେବେ ସାର୍। ସେମିତି ସାର୍ ଆଉ ଲୋକ କ'ଣ ଏମିତି ଅଜଣା ଅଛନ୍ତି ନା? ଜାଣିଛନ୍ତି ସାର୍, ଲୋକ ସବୁ ଜାଣିଗଲେଣି ସାର୍।
ତ ଆପଣମାନେ ମୋଟାମୋଟି ଭାବେ ଏହାକୁ ସମର୍ଥନ କରୁନାହାନ୍ତି?
ନା ସାର୍, ସମର୍ଥନ ଆମକୁ ଯେହେତୁ ଡାକିନାହାନ୍ତି, ଆମ ବିଷୟରେ ଆଲୋଚନା କରୁନାହାନ୍ତି, ତେଣୁ ଆମକୁ ଏହାକୁ ଆମେ ଡାକିଥିଲେ ସାର୍ ଆମେ ଆ ବିଷୟରେ କନସିଡର କରିକି ଆମେ କିଛି ଡିସିସନ୍ ନେଇଥାନ୍ତୁ ସାର୍। ଆମକୁ ଆଗକୁ କିଛି ଡାକିନାହାନ୍ତି ନା ସାର୍, ଆମ ନଲେଜକୁ ଆଣିନାହାନ୍ତି ନା।
ଯେଉଁ ବ୍ୟବସାୟୀ ସଂଘର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି ଯେଉଁ ଆପଣଙ୍କର ଜିଲ୍ଲାରେ,
ଆମର ସାର୍ ଆମର ଯେ ପରିବା ମାଛ ଫାଛରେ
ଜିଲ୍ଲାରେ ଯେଉଁ ଅଛନ୍ତି, ସେମାନଙ୍କ ନଲେଜରେ ଅଛି କି ଏ ବାବଦରେ?
ସାର୍, ମୁଁ ଏ ବର୍ଷ ଜାଣିନାହିଁ, କିନ୍ତୁ ସାର୍ ମୁଁ ଯାହା ଭାବୁଛି ଯେ ଆମର ଯେ ସଭାପତି ଅଛନ୍ତି ଅଜୟ ବିଶ୍ୱାଳ, ତାଙ୍କୁ ବି କିଛି ନଲେଜ ନାହିଁ, ତ ମୋତେ ବି କିଛି ନଲେଜ ନାହିଁ, ମୁଁ ସମ୍ପାଦକ। ତେଣୁ ମୋତେ ନିହାତି କିଛି ଜଣାଇବା କଥା ଥିଲା। ଯେହେତୁ ଆମେ ପେରିସେବଲ୍ ଗୁଡ୍ସ ବିକୁଛେ, ଆମକୁ ନିହାତି ଜଣାଇବା କଥା ଥିଲା। ସେମାନେ ଜଣାଉନାହାନ୍ତି କିଛି।
ଆପଣମାନେ ଖୋଲା ରଖିବେ?
ଖୋଲା ରଖିବା ସାର୍।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।